ଯୁଦ୍ଧରେ 13 ଆମେରିକୀୟ ସୈନ୍ୟ ନିହତ। ଇରାନ ସହ ଯୁଦ୍ଧରେ ଏଯାବତ୍ 13 ଆମେରିକୀୟ ସୈନ୍ୟ ନିହତ ହୋଇଥିବା ସୂଚନା ଅଛି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠୁ 13 ଜଣ ସୈନ୍ୟ ନିହତ ହୋଇଛନ୍ତି। କୁଏତ, ବାହାରିନ୍, ସିରିଆରେ ଆମେରିକା ସୈନ୍ୟ ଠିକଣା ଉପରେ ହମଲାରେ ମୃତ୍ୟୁ ହୋଇଛି। 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି, 247 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଏନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଛି ତଥ୍ୟ। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ, 63 ନାବିକ, 36 ବାୟୁସେନା ସୈନ୍ୟ ଥିବା ସୂଚନା ଆସୁଛି। ତେବେ ଯୁଦ୍ଧରେ 13 ଆମେରିକୀୟ ସୈନ୍ୟ ନିହତ ହୋଇଥିବା ସୂଚନା ଆସୁଛି। ଇରାନ ସହ ଯୁଦ୍ଧରେ ଏଯାବତ୍ 13 ଜଣ ଆମେରିକୀୟ ସୈନ୍ୟ ନିହତ ହୋଇଥିବା ଯାହା ଅନୁମାନ କରାଯାଉଛି। ଫେବୃଆରୀ ଶେଷ ଭାଗରେ ସଂଘର୍ଷ ଆରମ୍ଭ ହେବା ପରଠୁ ଏଯାବତ୍ 13 ନିହତ ହୋଇଛନ୍ତି। କୁଏତ, ବାହାରିନ୍, ସିରିଆରେ ଆମେରିକା ସୈନ୍ୟ ଠିକଣା ଉପରେ ହମଲାରେ ମୃତ୍ୟୁ ହୋଇଛି। 13 ଆମେରିକୀୟ ସୈନ୍ୟ ନିହତ ହୋଇଛନ୍ତି, 247 ଜଣ ଆହତ ହୋଇଥିବା ସୂଚନା ଆସୁଛି। ଏନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଛି ତଥ୍ୟ। ଆହତଙ୍କ ମଧ୍ୟରୁ 200 ଆର୍ମି ସୈନ୍ୟ, 63 ନାବିକ ଓ 36 ବାୟୁସେନା ସୈନ୍ୟ ଥିବା ସୂଚନା ହେଉଛି।